ଆସିଯାଉ, ସଫିସିଏଣ୍ଟ ଆମ ପାଖରେ ଗ୍ରାଉଣ୍ଡ ଅଛି ଆଣ୍ଡ ସି is innocent. ନାଇଁ, ଆଜି ପ୍ରଡକ୍ସନ୍ ପାଇଁ ରହିଥିଲା। କାଲି ଆମେ ଫାଇଲ୍ କରିଥିଲୁ ପାୱାର, କିନ୍ତୁ ପ୍ରଡକ୍ସନ୍କୁ ରହିଥିଲା ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ପ୍ରଡକ୍ସନ୍ ଆଜି ହେଇଥିଲା ଆଉ ଆଜି ଆମେ ପାୱାର ପାଇଲୁ। ବର୍ତ୍ତମାନ ସୁଦ୍ଧା
କେତେ ଜଣ ପାୱାର ପାଇଁ ଆପ୍ଲାଏ କରିଥିଲେ? ଆପଣ କେତେ ଜଣଙ୍କୁ କିଏ ରେକମେଣ୍ଡ କଲା?
ନାଇଁ, ତିନି ଚାରି ଜଣ କରିଥିଲେ। ଆମେ ସେ ମୋତେ ରେକମେଣ୍ଡ କଲା Debashish Mohapatra, my advocate and my associate ମୋ ସହିତ ରହିବେ। ଆଉ ତେଣୁକରି
ଆଜି କ'ଣ କୋର୍ଟ ପଚାରିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ?
ଆଜି କୋର୍ଟର କିଛି ନାହିଁ, ଓନ୍ଲି କେବଳ ପାୱାର କ୍ଲିୟର ହେଲା, ଆଉ କିଛି ନାହିଁ। କେବଳ ପାୱାର ପାର୍ଟଟା ଯେଉଁଟା ରହିଥିଲା ଆମର ପ୍ରଡକ୍ସନକୁ, ସେଇ ପାର୍ଟଟା ହିଁ କ୍ଲିୟର ହେଇଛି ବର୍ତ୍ତମାନ ସୁଦ୍ଧା।
ଆଉ କୋଉ ଦିନକୁ ରହିଛି
ଆମେ ନାଇଁ, ବେଲ୍ ହିୟରିଂ ଆଜି କିଛି ହେଇନି। ଆଉ ଆମେ ଡକୁମେଣ୍ଟ ପାଇଁ ଆପ୍ଲାଏ କରିଛୁ ସବୁ ସାର୍ଟିଫାଏଡ଼୍ କପି ପାଇଁ, ଆଉ ଡକୁମେଣ୍ଟସ୍ ଆସିଯାଉ, ସଫିସିଏଣ୍ଟ ଆମ ପାଖରେ ଗ୍ରାଉଣ୍ଡ ଅଛି ଆଣ୍ଡ ସି is innocent. ଆଉ ଆମେ କୋର୍ଟ ଯିବୁ।
ହିୟରିଂ? ଆଉ କୋଉ ଦିନ?
ଫ୍ରେଶ୍ ନାଇଁ, ଫ୍ରେଶ୍ ବେଲ୍ ଆଗେ ଆପ୍ଲାଏ କରିବୁ। ତା ଡେଟ୍ ଅନୁସାରେ ସେ ଅନୁସାରେ ଯାହା ହେବ। ତଳ କୋର୍ଟର ଦେଖନ୍ତୁ, ପ୍ରୋସିଜିଓର ଅନୁସାରେ ଆମକୁ ତଳ କୋର୍ଟରୁ ଯିବାକୁ ପଡ଼ିବ। ତଳ କୋର୍ଟ ଫ୍ରେଶ୍ ବେଲ୍ ଆମେ ଆପ୍ଲାଏ କରିବୁ ଆଉ ଥରେ, କାହିଁକିନା ଯେଉଁ କାଲି ଯେଉଁ ବେଲ୍ ଆମେ ଆପ୍ଲାଏ କରିଥିଲୁ, ସେ ବେଲ୍କୁ ବର୍ତ୍ତମାନ ମାନେ ଇଏ ଯେହେତୁ ପାୱାର ଇଏ ରହିଲା, କମ୍ପ୍ଲିକେସନ୍ ରହିଲା, ସେଇଟା କ୍ଲିୟର ହେଲା ଆଜି। ତ ଆଉ ଥରେ ଫ୍ରେଶ୍ ବେଲ୍ ପ୍ରୋସିଜିଓର ଅନୁସାରେ ଆମେ ତାର ଯିବୁ ତଳ କୋର୍ଟରେ। ତଳ କୋର୍ଟରେ ଗଲା ପରେ ତଳ କୋର୍ଟରେ ଆପଣ ତ ଜାଣିଛନ୍ତି, ତଳ କୋର୍ଟରେ ଯାହା ଯେତେ ବହୁତ ଗୁଡ଼ା ଇଏ ବି ଅଫେନ୍ସ ଅଛି, ଯେଉଁଟା ବେଲେବଲ୍ ଅଫେନ୍ସ ଅଛି। ତାପରେ ଆମେ ସେସନ୍ସକୁ ଯିବୁ। ସେସନ୍ସକୁ ଗଲା ହଁ, ଗୁଡ଼ାଏ ଦୁଇ ତିନିଟା ଅଛି ଯେଉଁଟା ଇଏ, ସେଗୁଡ଼ା ସବୁ ନନ୍ ବେଲେବଲ୍ ଅଛି। ଯେଉଁ ସବୁ ଜିନିଷ ଅଛି, ସେଇଟା ଆମେ ସେସନ୍ସରେ will clear that.
ଏବଂ ଅର୍ଚ୍ଚନାକୁ କିଛି ପଚାରିଲେ କି କୋର୍ଟ?
ନା, ଆଜି କିଛି ନାହିଁ।
ଖାଲି ନା ବାପା।
ହଁ, କେବଳ ସେତିକି ଆଣ୍ଡ ୱିଥ୍ your legal ଇଏ।
ଅର୍ଚ୍ଚନାଙ୍କ ବିଷୟରେ କ'ଣ ଦଲିଲ ରଖିବେ?
ସମୟ ଆସିଲେ କହିବି।
ପ୍ରମାଣ
ନାଇଁ, ମୁଁ କହିବାକୁ ଚାହୁଁନି।
ଅଛି ତାଙ୍କ ପାଖରେ।
ବହୁତ କିଛି ଜିନିଷ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ବହୁତ କିଛି ଜିନିଷ ଅଛି, ଆମେ ତାକୁ ପରେ ଯିବା। ଏବେ ଏଇଟା ଯେହେତୁ ପ୍ରୋସିଜର ଆଜିଠୁ ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଆଗକୁ ସବୁ ଜିନିଷ ଇଣ୍ଟିମେଟ୍ କରିବା ଟାଇମ୍ ଟୁ ଟାଇମ୍।
ଠିକ ଅଛି।